କୋରେଇ ଅଞ୍ଚଳରୁ ମରୁଡ଼ି ଘୋଷଣା କରିବା ସହିତ ଚାଷୀମାନଙ୍କ କ୍ଷୟକ୍ଷତି ଏବଂ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ କୋରେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବ୍ଲକ ବିଡିଓ ଶ୍ୱେତା ସ୍ନିଗ୍ଧାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ନେତୃତ୍ୱରେ କୋରେଇ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ କୋରେଇ ବ୍ଲକରେ ପହଞ୍ଚି ଏହି ଦାବିପତ୍ର ପ୍ରଦାନ କରିଥିଲେ। ବର୍ଷା ଅଭାବରୁ ଏବେ କୋରେଇ ଅଞ୍ଚଳରେ ଚାଷବାସ ବନ୍ଦ ରହିଛି। ବର୍ଷା ନ ହେବା ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଧାନ ତଳି ସବୁ ଜଳିବାକୁ ବସିଲାଣି। ଅଞ୍ଚଳରେ ଜଳସେଚନର ସଠିକ୍ ବ୍ୟବସ୍ଥା ନଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ପାଇଁ ଆଣିଥିବା ଋଣ କିପରି ପରିଶୋଧ କରିବ, ସେଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାକୁ ଆଖି ଆଗରେ ରଖି ଋଣ ଛାଡ଼ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଜେପି ପକ୍ଷରୁ କୋରେଇ ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା କରିବାକୁ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ ଦିନରେ ସରକାର ଏହି ଦାବିକୁ ଅଣଦେଖା କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ କୋରେଇ କୃଷକ ନେତାମାନେ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଁ ବିଷ୍ଣୁ ଚରଣ ରଥ, ବନ୍ଦାଳ ଗମ୍ଭାରିଆ।
କ'ଣ କହିବେ, କୋଉ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆହେଲା?
ଆଜି ବିଡିଓଙ୍କୁ ଆମେ ଦାବିପତ୍ର ଦେଲୁ ଦଳ ତରଫରୁ ଯେ କୋରେଇ କୃଷି ପ୍ରଧାନ କନଷ୍ଟିଚୁଏନ୍ସି। ତେଣୁ ଏଠି ଆପଣ ଦେଖନ୍ତୁ, କୋରେଇର ପ୍ରାୟ 28ଟା ପଞ୍ଚାୟତରୁ ଆପ୍ରୋକ୍ସିମେଟ୍ 25ଟା ପଞ୍ଚାୟତ ବର୍ତ୍ତମାନ ଟୋଟାଲ ଚାଷୀ ହଳ ଲଙ୍ଗଳ ତ ଆଜି ନାହିଁ, ଟ୍ରାକ୍ଟର ସବୁ ଟୋଟାଲ ବନ୍ଦ। କୋରେଇ ଟୋଟାଲ ଚାଷ ବନ୍ଦ। ଆପଣ ଏଇଠୁ ଯଦି ମେନ୍ ରୋଡ଼ରେ ଯିବେ, ଧନେଶ୍ୱର ଠାରୁ ବରୁଣ୍ଡେଇ ଦେଖିବେ, ବରୁଣ୍ଡେଇରୁ ମକନ୍ଦପୁର ଦେଖିବେ, ଆଉ ବରୁଣ୍ଡେଇରୁ ବନ୍ଦାଳ ଦେଖିବେ, ଏପଟେ ରଣପା ଦେଖିବେ, କୋଉଠି ଚାଷ ନାହିଁ। ଚାଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ଏଥିପାଇଁ ଆମେ ଦାବି ଦେଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଆଜି କୋରେଇକୁ ଇମିଡିଏଟ୍ ଆପଣ ମରୁଡ଼ି ଘୋଷଣା କରନ୍ତୁ। ଯେଉଁ ସମବାୟ ସମିତିରୁ ଚାଷୀମାନେ ଋଣ ନେଇଛନ୍ତି, କୃଷି ଋଣ, ତାକୁ ଛାଡ଼ କରାଯାଉ। ଏଟା ଆମର ପ୍ରଥମ ଦାବି ଦିଆଗଲା ଯେ ଜଲ୍ଦି କୃଷି ଋଣ ଛାଡ଼ କରାଯାଉ ଏବଂ କୋରେଇକୁ ଶୀଘ୍ର ମରୁଡ଼ି ଘୋଷଣା କରାଯାଉ।
କୋରେଇ ବ୍ଲକ ବରଣ୍ଡେଇ ପଞ୍ଚାୟତ ସମିତି। ଆମେ ଆଜି ବିଡିଓଙ୍କୁ ଏଇ ଦାବିପତ୍ର ଦେଲୁ ଯେ ବର୍ତ୍ତମାନ ଯେଉଁ ବର୍ଷାର ସମସ୍ୟା ଦୋଷରୁ କୋରେଇ ଅଞ୍ଚଳରେ ପ୍ରାୟ 25ଟି 26ଟି ପଞ୍ଚାୟତର ଲୋକମାନେ ଏପର୍ଯ୍ୟନ୍ତ ବିଲକୁ ପାଦ ପକାଇ ନାହାନ୍ତି। ଯେହେତୁ ବର୍ଷାର ଏଠି ସମ୍ଭାବନା ଆଗକୁ ଦେଖାଯାଉନି କି ଏପର୍ଯ୍ୟନ୍ତ ହେଇନି, ରେନି ସିଜନରେ ବର୍ଷା ହେଇନି, ଚାଷୀ ଯେହେତୁ ହୀନସ୍ତା ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ତେଣୁ ଏହାକୁ ମରୁଡ଼ି ଘୋଷଣା ତୁରନ୍ତ କରାଯାଉ। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ବିଡିଓଙ୍କୁ ହସ୍ତଗତ କଲୁ ଏବଂ ଯଥାଶୀଘ୍ର ମରୁଡ଼ି ଘୋଷଣା କରାଯାଉ, ଯାହାକି ଚାଷୀମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଯେହେତୁ ସମବାୟ ସମିତି କି ଯେଉଁଠୁ ସେମାନେ ଲୋନ୍ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ କରାଯାଉ।
କ'ଣ କହିବେ ଯେ ଦାବିପତ୍ର ପ୍ରଦାନ ଆଗାମୀ ଦିନରେ କ'ଣ ପଦକ୍ଷେପ ଅଛି?
ଯଦି ତୁରନ୍ତ ଏହାର ପଦକ୍ଷେପ କିଛି ନ ନିଅନ୍ତି, ତାହେଲେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ବିକ୍ରମ ବିଶ୍ୱାଳ, ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଓଡ଼ିଶା ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏହାର ଅଧିକାଂଶ ଜିଲ୍ଲାର ଲୋକେ କୃଷି ଉପରେ ନିର୍ଭର କରି ଚଳନ୍ତି। ତନ୍ମଧ୍ୟରୁ ଯାଜପୁର ଜିଲ୍ଲାର କୋରେଇ 28 ବ୍ଲକ ପରେ ମଧ୍ୟ ଲୋକମାନେ କୃଷି ଉପରେ ନିର୍ଭର କରି ଚଳନ୍ତି, ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଶ୍ରାବଣ ଋତୁରେ ମଧ୍ୟ ପ୍ରକୃତି ଦାଉ ସାଜିଛି କହିଲେ ଭୁଲ ହେବ ନାହିଁ। ଆଜି ଲୋକମାନେ ବର୍ଷା ଅଭାବରୁ ମରୁଡ଼ି ହେଇଛି, ଧାନ ଯେଉଁ ରୋଇଛନ୍ତି ଆଜି ଧାନ ଗଛ ଫାଟି ଆଁ କଲାଣି ବିଲ, ଏବଂ କୃଷକମାନେ ନାନାଦି ଅସୁବିଧାର ବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏବଂ ସେମାନେ ଯେଉଁ ଋଣ ଆଣିଛନ୍ତି ବିଭିନ୍ନ ବ୍ୟାଙ୍କରୁ, କୃଷି ସମବାୟ ସମିତିରୁ, ତାହା ମଧ୍ୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏଥିପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଡ଼ିଓଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ଆଜି ଏକ ଦାବିପତ୍ର ପ୍ରଦାନ କରିଛି। କୋରେଇକୁ ଏକ ମରୁଡ଼ି ପ୍ରବଣ ଅଞ୍ଚଳ ଘୋଷଣା କରାଯାଉ ଏବଂ କୃଷକମାନଙ୍କ ଋଣ ଛାଡ଼ କରାଯାଉ। ଦେଖନ୍ତୁ, ରାଜ୍ୟରେ ଯେଉଁ ସରକାର ଚାଲିଛି ଇଏ ଏକ ମିଥ୍ୟାବାଦୀ ସରକାର କହିଲେ ଭୁଲ ହେବ ନାହିଁ। ଖାଲି ସରକାର ଶାସନର ଡିଣ୍ଡିମ ପିଟୁଛନ୍ତି, ବିକାଶର କଥା କହୁଛନ୍ତି, କୃଷକମାନଙ୍କ ସମସ୍ୟାକୁ ଆଖି ବୁଜି ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଆଦୌ କୃଷକମାନଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନାହାନ୍ତି। ମୋର ଆଶା, ରାଜ୍ୟ ସରକାର ଯଦି ଏ କଥାକୁ କର୍ଣ୍ଣପାତ ନ କରନ୍ତି ବା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ କୃଷକମାନଙ୍କ ସମସ୍ୟାକୁ ନେଇ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଧାରଣା ଦେବାକୁ ପ୍ରସ୍ତୁତ ମଧ୍ୟ ରହିବ।